ଲକଡାଉନ ଯୋଗୁଁ ବିଭିନ୍ନ କୁଟୀର ଶିଳ୍ପ ଉପରେ ପଡ଼ିଛି ପ୍ରଭାବ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛ ଶିଳ୍ପ ମାନ୍ଦା ପଡ଼ିଛି। ଫଳରେ ଏହା ଉପରେ ନିର୍ଭର କରି ବଞ୍ଚୁଥିବା କାରିଗରଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ସେମାନଙ୍କ ବିଷୟରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବେଲଗୁଣ୍ଠାରେ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଅଚଳ ହୋଇପଡ଼ିଛି କୁଟୀର ଶିଳ୍ପ। ହାତ ବାନ୍ଧି ବସିଛନ୍ତି କାରିଗର। ଦିନେ ଚଳଚଞ୍ଚଳ ଥିବା କମାରଶାଳ ଏବେ ଶାନ୍ତ ପଡ଼ିଛି। କରୋନାର ପ୍ରଭାବ ବେଲଗୁଣ୍ଠାର ବିଶ୍ୱପ୍ରସିଦ୍ଧ ପିତ୍ତଳ ମାଛ ଶିଳ୍ପ ଉପରେ ପଡ଼ିଛି। ଗ୍ରାହକ ଆସୁନାହାନ୍ତି, ବିକ୍ରି ହୋଇପାରୁନି ତିଆରି ହୋଇ ରହିଥିବା ପିତ୍ତଳ ମାଛ। କଞ୍ଚାମାଲ ବି ପହଞ୍ଚି ପାରୁନି। ତଥାପି ଯାହା କିଛି ଅଳ୍ପ କଞ୍ଚାମାଲ ଥିଲା, ସେଥିରେ ଛୋଟ ଛୋଟ କାମ କରୁଛନ୍ତି କାରିଗର। ବିକ୍ରିବଟା ସମ୍ପୂର୍ଣ୍ଣ ଠପ୍ ପଡ଼ିଥିବାରୁ ଅର୍ଥାଭାବ ଦେଖାଦେଇଛି। ଫଳରେ ପରିବାର ଚଳାଇବା ସେମାନଙ୍କ ପାଇଁ ଏବେ କଷ୍ଟକର ହୋଇପଡ଼ିଛି।
କାମ ତିଆରି ହେଇକିରି ରହୁଛି, କିନ୍ତୁ କୌଣସି କଷ୍ଟମର ନାହାନ୍ତି ବିକ୍ରି ପାଇଁ। ସବୁ ଲକଡାଉନ ସକାଶେ ବନ୍ଦ କରାଯାଇଛି। କଞ୍ଚା ମାଲରେ ଆମର ଟିକେ ଅସୁବିଧା ହେଉଛି। ଆମେ ଯାଇକିରି ଗାଡ଼ି ମଟର ଚାଲୁନି, ତେଣୁ କଞ୍ଚା ମାଲ ବି ଆଣିପାରୁନୁ। ଯାହା ଗଚ୍ଛିତ କଞ୍ଚା ମାଲ ଥିଲା, ସେଥିରେ ଆମେ କାମ କରିକିରି ବର୍ତ୍ତମାନ ଚଲେଇଛୁ।
ଲକଡାଉନ୍ ହେବା ଦ୍ୱାରା ଆମର କୌଣସି ବିକ୍ରି ହେଇପାରୁନି, ଲୋକ ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି। ଏବେ ଆମେ ଯାହା କାମ କରୁଛୁ ତାହା ବର୍ତ୍ତମାନ ଷ୍ଟକ୍ ଅଛି। ଆମ କେତେ ଗୁଡ଼ିଏ ଅର୍ଡ଼ର ଅଛି, ହେଲେ ମଧ୍ୟ ସେମାନେ ଆସିପାରୁନାହାନ୍ତି, ନେଇପାରୁନାହାନ୍ତି, ଯାହାଫଳରେ ଆମର ସବୁ ଅସୁବିଧା ସବୁ ଚାଲୁଛି।
ପିତ୍ତଳରେ ନିର୍ମିତ ବିଭିନ୍ନ ପ୍ରକାରର ମାଛର ଚାହିଦା ଜର୍ମାନୀ, ଇଟାଲୀ ସମେତ ଦେଶରେ କୋଣ ଅନୁକୋଣରେ ରହିଛି। ଏମିତିକି ପିତ୍ତଳ ମାଛ ସଂକ୍ରାନ୍ତରେ ତାଲିମ ନେବା ପାଇଁ ଏଠାକୁ ବହୁ ଯୁବପିଢ଼ି ଆସିଥାନ୍ତି। ହେଲେ ଏବେ କରୋନା ପାଇଁ ସବୁ ବନ୍ଦ ହୋଇଛି। ପ୍ରାୟ ଏକ ମାସ ହେବ କାରିଗରମାନେ ଆର୍ଥିକ ସଙ୍କଟରେ ବଞ୍ଚୁଛନ୍ତି। ତେବେ ଏଭଳି ସମୟରେ ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳିପାରିଲେ ସେମାନେ ବହୁତ ଉପକୃତ ହୋଇପାରିବେ ବୋଲି ଆଶା କରିଛନ୍ତି।
ଆଗେ ଯାହା ସବୁ ହେଉଥିଲା, ଏ କରୋନା ଯୋଗୁରୁ ଆମେ ଏବେ ଚଳିବାଟା ବହୁତ କଷ୍ଟ ହେଉଛି। ସେଲିଂଟା ଏବେ ଆଉ ହେଇପାରୁନି ନା। ଯାହା ହେବା କଥା ଆଗେ ସବୁ ହେଉଥିଲା, ଭଲ ହେଉଥିଲା। ଏ ଯେଉଁ 2 ମାସ, ଏ ମାସେ ଦେଢ଼ ମାସ ଭିତରେ ବହୁତ ଅସୁବିଧା ଭୋଗ କଲୁଣୁ ଆମେ।
ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଏଇ କାରିଗର ମାନେ ଯେପରି ଏଇ କାର୍ଯ୍ୟକ୍ରମରୁ ବା ଏଇ ବ୍ୟବସ୍ଥାରୁ ଯେମିତି ମୁହଁ ନ ଫେରେଇ ନିଅନ୍ତୁ, ସେଥିପାଇଁ ମୁଁ କହୁଛି କିଛି ଗୋଟେ ପ୍ୟାକେଜ୍ ଘୋଷଣା କରାଯାଉ, ଯେଉଁଟାକି ସେମାନଙ୍କ ପରିବାର କୁଟୁମ୍ବ ସେମାନେ ପାଳିପୋଷି ଆଉ ଏଇ ବୃତ୍ତିକୁ ଆଗକୁ ବଢ଼େଇ ପାରିବେ।
ବିଶ୍ୱସ୍ତରରେ ଖ୍ୟାତି ସମ୍ପନ୍ନ ଏହି କୁଟୀର ଶିଳ୍ପକୁ ଜୀବନ ଜୀବିକା କରି ବଞ୍ଚୁଥିବା କାରିଗରଙ୍କ ପ୍ରତି ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି।
ଏହା ଥିଲା ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛର ସହର ବେଲଗୁଣ୍ଠାର ପିତ୍ତଳ ମାଛ କାରିଗର ଏବଂ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା। ବେଲଗୁଣ୍ଠାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।